ଅଗଷ୍ଟ 5 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ଭୂମି ପୂଜନ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ଦେଶରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯୋଜନା କରିଥିବା ବେଳେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସେହିଦିନ ସମସ୍ତଙ୍କୁ ନିଜ ଘରେ ଦୀପ ଜଳାଇବା ପାଇଁ ନିବେଦନ କରିଛନ୍ତି।
ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଉ କେଇଟା ଦିନ ପରେ ଅଗଷ୍ଟ 5ରେ ହେବ ଭୂମିପୂଜନ। ଏଥିପାଇଁ ଅଯୋଧ୍ୟାରେ କୋଳାହଳ ବଢ଼ିବାରେ ଲାଗିଛି। ଅନେକ ଦିନର ସଂଘର୍ଷ ପରେ ସ୍ୱପ୍ନ ସାକାର ହେବାକୁ ଯାଉଛି। ମନ୍ଦିର ନିର୍ମାଣ ହେବ। କୋଟି କୋଟି ଭାରତୀୟଙ୍କ ଅନେକ ଦିନର ଅଭିଳାଷା ପୂରଣ ପାଇଁ ପଡ଼ିବ ମୂଳଦୁଆ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ସାରା ଦେଶରେ ଜନସଚେତନତା ଅଭିଯାନ ଆରମ୍ଭ କରିବ। ଦେଶର 5 ଲକ୍ଷ ଗାଁରେ 10 କୋଟି ପରିବାର ନିକଟରେ ପହଞ୍ଚିବା ପାଇଁ ଭିଏଚ୍ପି ଲକ୍ଷ୍ୟ ରଖିଛି। ଏଥିପାଇଁ ଭିଏଚ୍ପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରତ୍ୟେକ ପରିବାରକୁ ସ୍ୱେଚ୍ଛାକୃତ ଭାବେ 100 ଟଙ୍କା ଆର୍ଥିକ ସହାୟତା ଦେବାକୁ ନିବେଦନ କରିବେ। ପୂର୍ବ ତୁଳନାରେ ଭବ୍ୟ ରାମ ମନ୍ଦିରର ଉଚ୍ଚତା ଆହୁରି 20 ଫୁଟ ଅଧିକ କରାଯିବ। 1988ରେ କରାଯାଇଥିବା ଡିଜାଇନ ଅନୁସାରେ ମନ୍ଦିରର ଉଚ୍ଚତା 141 ଫୁଟ କରିବାକୁ ସ୍ଥିର ହୋଇଥିଲା। ଏବେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ଉଚ୍ଚତା 161 ଫୁଟ ହେବ ବୋଲି ଜଣାପଡ଼ିଛି। ସେପଟେ ଅଗଷ୍ଟ 5 ତାରିଖରେ ଦେଶର ସମସ୍ତ ଲୋକ ନିଜ ଘରେ ଦୀପ ଜାଳନ୍ତୁ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅନୁରୋଧ କରିଛନ୍ତି। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କ୍ୟାବିନେଟ୍ ମନ୍ତ୍ରୀ ରାମ ମନ୍ଦିର ଭୂମି ପୂଜନ ଉତ୍ସବରେ ସାମିଲ ହେବେ। Bureau report, HMTV.